ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମେଥି। ମେଥିକି ଭାଜିକି ମୁଁ ପାଉଡ଼ର କରିଛି। କରିକି ତାପରେ ତେଲ, ଯେକୌଣସି ଆପଣମାନେ ନଡ଼ିଆ ତେଲ ୟୁଜ୍ କରିଛନ୍ତି, ସେଥିରେ ପକାଇକି ଭଲ ଭାବରେ ମୁଁ ଫୁଟେଇ ନେଉଛି। ଦେଖିପାରୁଥିବେ, ଫୁଟେଇକି ତାକୁ ମୁଁ ଡବାରେ ରଖିବି ଆଉ ସେ ତେଲଟି ଲଗେଇବି, କାହିଁକିନା ଚୁଟି ଝଡ଼ିବା କମିଯିବ ସେଥିପାଇଁ। ଦେଖନ୍ତୁ, ମୁଁ ମେଥିକୁ ଟିକିଏ ହାଲକା ଫ୍ରାଏ କରିକି ଭାଜିକି ପାଉଡ଼ର କରିନେଇଛି, କରିକି ଫୁଟେଇ ନେଉଛି, ଦେଖିପାରୁଥିବେ। ଆଉ ଏଇ ତେଲଟି ଆମେ ଷ୍ଟୋର୍ କରି ରଖିବା, ମୁଣ୍ଡରେ ଲଗେଇବା, ଚୁଟି ଝଡ଼ିବା କମିଯିବ ସେଥିପାଇଁ। ଆକ୍ଚୁଆଲି ମୋର ଦେହ ବହୁତ ଖରାପ, ପ୍ରବଳ ଥଣ୍ଡା, ତା ସହିତ ମୁଣ୍ଡ ବିନ୍ଧୁଛି, ଆଉ ସେଥିପାଇଁ କଥା। ବର୍ତ୍ତମାନ ଦେଖନ୍ତୁ, ଟିକେ ମେଥି କଲର୍ ଆସିଗଲାଣି। ଏବେ ଆମେ ଷ୍ଟୋର୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମୂଳା ଭଜା ଆଉ ଛତୁ ତରକାରୀ ସକାଳେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଗୁଡ଼ିଆ ରାନୀ ତ ସ୍କୁଲ ଯାଇଛି। ଆଜି ମଙ୍ଗଳବାର, ଏଇଟା ମଙ୍ଗଳବାର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। କାହିଁକିନା ଦେହ ଭଲ ନାହିଁ, ସେଥିପାଇଁ ମୁଁ କାଲି ଆଉ ଅପଲୋଡ଼ କରିନଥିଲି, ଆଜି ମୁଁ ଅପଲୋଡ଼ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଡବା ଧୋଇ ଆଣିଛି, ଏଥିରେ ମୁଁ ଷ୍ଟୋର୍ କରିକି ରଖିବି, ଛାନିକି ରଖିବି ଛାନାରେ। ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଏହିପରି ରଖନ୍ତୁ ଆଉ ଭଲ ରେଜଲ୍ଟ ଆସିବ। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, କଢ଼େଇ ବସେଇଛି, ସେଥିରେ ମୁଁ ରିଫାଇନ୍ ନେଇଛି। ରିଫାଇନ୍ ତା ସହିତ ଜିରା, ଆପଣମାନେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ, ବିରି ଡାଲି ଖାସ୍ କରିକି ତଡ଼କା ଲଗାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରାଏ କରୁଛି ରାଇସ୍ ଫ୍ରାଏ। ପିଆଜ ପକାଇ ନେବି, ଟମାଟୋ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ତାପରେ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ନା, ତା'ର ତଡ଼କା ଆହୁରି ଅଲଗା। ବର୍ତ୍ତମାନ ଦେଖିପାରୁଥିବେ, କାହିଁକିନା ସୋମବାର ରାତିରେ ଆମର ଦିନରେ ଅରୁଆ ଭାତ ଥିଲା, ସେଥିପାଇଁ ମୁଁ ଫ୍ରାଏ କରୁଛି। ଦେଖିପାରୁଥିବେ, ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ବିଲାତି କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଏବେ ଆମେ ରାଇସ୍ ପକାଇଦେବା, ପକାଇ ଭଲ ଭାବରେ ଆମେ ଗୋଳେଇ ନେବା। ବହୁତ ଟେଷ୍ଟ ଲାଗିବ, ଆପଣମାନେ ଥରେ ବନେଇକି ଖାଆନ୍ତୁ। ଦେଖିପାରୁଥିବେ, ପୁରା କଲରଫୁଲ୍ ଦେଖାହେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ଲାକ୍ ସଲ୍ଟ ଟିକେ ମୁଁ ପକାଇଦେବି, ଟେଷ୍ଟଟା ଆହୁରି ସୁନ୍ଦର ଲାଗିବ। ଚାଲନ୍ତୁ, ଏବେ ମୋର ରେଡ଼ି ହେଇଗଲା ରାଇସ୍ ଫ୍ରାଏ। ଚାଲନ୍ତୁ ଆମେ ଖାଇବା। ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଗାଧୋଇ ସାରିଛି, ପ୍ରବଳ ମୋତେ ଥଣ୍ଡା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ରାଇସ୍ ଫ୍ରାଏ ଖାଉଛି, ତା ସହିତ ଘୁଗୁନି। ଆଉ ସମୟ ଆସି 11ଟା ବାଜିଲାଣି, ପ୍ରବଳ ଥଣ୍ଡା, ଆପଣମାନେ ଶୁଣିପାରୁଥିବେ ମୋ କଣ୍ଠ କିପରି ଶୁଭୁଛି। ଆଉ ମାନେ ଅନେଇ ହେଉନି, ଏତେ ଥଣ୍ଡା ହେଇଯାଇଛି। ଶୀତ ଦିନ ପଡ଼ିଛି, ଥଣ୍ଡା ହେଇଯାଇଛି, ଜମାରୁ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ରାଇସ୍ଟାକୁ ପୁରା ରାଗ ରାଗ କରିକି ଫ୍ରାଏ କରିନେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ରାଗ ରାଗ ହେଇଛି। ଆଉ ଏଇଟା ହେଉଛି କାଲିକା ତରକାରୀ, ମଟର ତରକାରୀ। ସେଥିପାଇଁ ରାଗ ରାଗ କରିକି ପୁରା ଫ୍ରାଏ କରିଛି, ଖାଇବି। ଆଉ ଅନେଇ ହେଉନି, ଏତେ ଜୋର ପ୍ରବଳ ଥଣ୍ଡା, କ'ଣ କହିବା। ଥଣ୍ଡା ଦିନକୁ ଥଣ୍ଡା ହେଲେ ନା ମୁଣ୍ଡ ଫୁଣ୍ଡ ଘୁରଉଛି। ଚାଲନ୍ତୁ, ମୁଁ ଖାଇନିଏ। ଚାଲନ୍ତୁ, ଆଜିର ବ୍ଲଗ୍ ମାନେ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, କେବେ ବି ସ୍କିପ୍ ନ କରିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ରାଇସ୍ ଫ୍ରାଏ ଖାଇନେବି, ତା ସହିତ ମଟର ତରକାରୀ କିପରି ହେଇଛି ଖାଇକି ଦେଖିବା। କାହିଁକିନା ରାଗ ଟିକେ ଲାଗେ ପାଇଁ, ଆପଣ ଜାଣିଥିବେ, ଥଣ୍ଡା ହେଲା ମାନେ ରାଗ ଟିକେ ଖାଇବା ପାଇଁ ଭଲ ଲାଗେ। ମୋତେ ଭଲ ଲାଗେ, କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ମସ୍ତ ହେଇଛି, ସତ କଥା, ମିଛ କଥା ନୁହେଁ, ମସ୍ତ। ପୁରା ଗୋଲମରିଚ କଞ୍ଚା ଲଙ୍କା ଦେଇକି ବନେଇ ଦେଇଛି। ମସ୍ତ ଲାଗୁଛି। ତା ସହିତ ମଟର ତରକାରୀ। ପ୍ରବଳ ଥଣ୍ଡା ହେଇଯାଇଛି, କ'ଣ କରିବା? ଥଣ୍ଡା ହେଇଛି ନା, ମନେ ହେଉଛି ଘୋଡ଼େଇ ଗାଡ଼ି ପୁରା ଶୋଇପଡ଼ିବା, କିଛି କାମ କରିବାନି। କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ, ଶୋଇଲେ ଥୋଡ଼ି ହେବ।
ଗାଧେଇକି ଗରମ ପାଣିରେ ଆକ୍ଚୁଆଲି ମୁଁ ଗାଧେଇଲି, ଗାଧେଇକି ଠାକୁର ପୂଜା ସାରିକି ବର୍ତ୍ତମାନ ମୁଁ ଖାଉଛି। ପ୍ରବଳ ଥଣ୍ଡା ହେଇଛି। ଆକ୍ଚୁଆଲି ସକାଳୁ ସକାଳୁ ଯେଉଁ ଥଣ୍ଡା ହାୱା ଦେଉଛି, ବିଶ୍ୱାସ କରିପାରିବେନି, ପୁରା ବାହାରୁ ଯିଏ ମାନେ ଆଖିର ନାକର ପାଣି ଖସି ପଡ଼ୁଛି, ଏତେ ଜୋର ପ୍ରବଳ ଥଣ୍ଡା ହାୱା ଦେଉଛି। ଚାଲନ୍ତୁ, ମୁଁ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖୁସିର ବର୍ତ୍ତମାନ ଖାଇବା ଦେଖନ୍ତୁ, ଛତୁ ଆଳୁ ତରକାରୀ, ତା ସହିତ ଅଣ୍ଡା। ଗୁଡ଼ିଆ ରାନୀ ସ୍କୁଲ ଆସିସାରିଲାଣି। ରଖ ରଖ, ହାଇ ବୋଲ। ଦେଖନ୍ତୁ, ସମୟ ଆସିକି 2:20। ଗୁଡ଼ିଆ ରାନୀ ଆସିସାରିଛି। ବାପା କଲ୍ କରିବୁ? ପ୍ରଥମେ ତା ପାପା କଲ୍ କରିବ, ତାପରେ ନା। ଖୁସି, ବାପା କଲ୍ करना है क्यों? पापा कॉल करके क्या बोलना है?
पापा।
खाना।
Yes.
ले ले।
English खाना।
इंग्लिश में खाना नहीं, राइस, ईटिंग राइस, इंग्लिश में ईटिंग राइस। ଦେଖନ୍ତୁ ଗୁଡ଼ିଆ ରାନୀ ଏଇଠି। ଖୁସି ମା।
Rice.
हाय बोलो, ऐसे हाय।
Hi.
Good.
Good.
Good afternoon.
Good afternoon. Good afternoon.
ଦେଖନ୍ତୁ, ସମୟ ଆସିକି 2:20 ହେଲାଣି। ଆଉ ଗୁଡ଼ିଆ ରାନୀ ତାର ସାରା, ଗୁଡ଼ିଆ ରାନୀ ଆସିକି ତା ପାପାକୁ ଆଗେ କଲ୍ କରିବ, ତାପରେ ଖାଇବ। ଦେଖନ୍ତୁ, ତାର ଖାଇବା ଅଛି ଛତୁ ଆଳୁ ତରକାରୀ, ଭାତ, ଅଣ୍ଡା। खुशी, स्कूल में क्या आज डांस किया?
So
कैसे डांस किया? हाँ।
S S S S S S S S S
हाँ। हाँ। हाँ।
S S S S S.
Actually ଖୁସିର ଫଙ୍କସନ୍ ହେବ, ସେଥିପାଇଁ ତାର ପ୍ରିପାରେସନ୍ ଚାଲିଛି ସ୍କୁଲରେ। ସ୍କୁଲରେ ପ୍ରିପାରେସନ୍ ଚାଲିଛି ଆଉ ଶିଖଉଛନ୍ତି ନା ନୂଆ ନୂଆ, ସେଥିପାଇଁ ମୋ ଗୁଡ଼ିଆ ରାନୀ କହୁଛି। ଆକ୍ଚୁଆଲି ମ୍ୟାଡ଼ାମ୍ ତାଙ୍କୁ ଶିଖଉଛନ୍ତି ଡ୍ୟାନ୍ସ, ସେଥିପାଇଁ ମୋ ଗୁଡ଼ିଆ ରାନୀ ପାର୍ଟିସିପେଟ୍ କରିଛି। କ'ଣ ଡ୍ୟାନ୍ସ କରିବ ଦେଖିବା। ଫଙ୍କସନ୍ ଆଗକୁ ଆସିଲେ ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କ ପାଖକୁ ସେୟାର କରିବି। ଯିବି ନିଶ୍ଚିନ୍ତ, ସାର୍ ମୁଁ ଦୁଇ ଜଣ ଯିବୁ। ଖୁସି ପ୍ରାକ୍ଟିସ୍ କରୁଛି ବର୍ତ୍ତମାନ, ତାର ଫଙ୍କସନ୍ ଅଛି ସ୍କୁଲରେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଗୁଡ଼ିଆ ରାନୀ ଖୋଇଦିଏ। କଥା ହେଇପାରୁନି ଆକ୍ଚୁଆଲି, ମୁଁ ଆଜି ଭିଡ଼ିଓ ବନେଇବା ପାଇଁ ମନ ନାହିଁ। ଅଳ୍ପ ବହୁତ ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରବଳ ଥଣ୍ଡା, ମାନେ ଆଖିରେ ପାଣି ଗଡ଼ୁଛି। କ'ଣ କରିବା, ଏତେ ଜୋର ଥଣ୍ଡା ହେଇଛି ନା।